ରଥର ପାଳି ରହିଛି ଏବଂ ଜଗନ୍ନାଥଙ୍କ ରଥକୁ, ନନ୍ଦିଘୋଷ ରଥକୁ ଟାଣିବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଯାହା ମଧ୍ୟ ଆଶା ଅଛି ଆଉ ଅଳ୍ପ ସମୟ ମଧ୍ୟରେ ଶୃଙ୍ଖଳିତ ଭାବରେ ଜଗନ୍ନାଥଙ୍କ ରଥ ମଧ୍ୟ ଏ ସ୍ଥାନ ପହଞ୍ଚିଯିବ। ଯେଉଁ ସ୍ଥାନରେ ପହଞ୍ଚିଯିବ ସେଥିପାଇଁ ଶ୍ରଦ୍ଧାଳୁ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ସମସ୍ତ ବିଭାଗ ମଧ୍ୟ ପ୍ରସ୍ତୁତ ହୋଇଛି। ଅଗ୍ନିଶମ ବିଭାଗ ପାଖରୁ ଆରମ୍ଭ କରି ଯେଉଁ ସବୁ ବିଭାଗ ଆପଣ ଦେଖିବେ ଯେ ଲୋକଙ୍କୁ ପାଣି ଛିଞ୍ଚନ କରୁଛନ୍ତି, ପାଣି ବଣ୍ଟନ କରୁଛନ୍ତି ଏବଂ ସବୁ ପ୍ରକାର ସୁବିଧା ମଧ୍ୟ ଯେଉଁ ସ୍ୱେଚ୍ଛାସେବୀମାନେ ସେମାନେ ମଧ୍ୟ ଯୋଗାଇ ଦେଉଛନ୍ତି।
ସତ୍ୟଜିତ, ଟିକେ ଅଟକେଇବାକୁ ଚାହିଁବୁ। ପଣ୍ଡିତ ପ୍ରତାପ ଚନ୍ଦ୍ର ତ୍ରିପାଠୀ ଆମ ସହିତ ଫୋନ ଲାଇନରେ ରହୁଛନ୍ତି, ଅଧିକ ଆଲୋଚନା କରିବା। ପଣ୍ଡିତ ତ୍ରିପାଠୀ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଗତକାଲି ତାଳଧ୍ୱଜ ରଥ ଶରଧାବାଲିରେ ପହଞ୍ଚି ସାରିଥିଲା, ନନ୍ଦିଘୋଷ ଏବଂ ଦର୍ପଦଳନ ରଥ ଅଧାବାଟରେ ଅଟକି ରହିଥିଲା ଏବଂ ଆଜି ରଥ ଟଣା ପ୍ରକ୍ରିୟା ଜାରି ରହିଛି। ଭକ୍ତ ଭଗବାନ ଏକାକାର ହୋଇଛନ୍ତି। ଏଇ ଯୋଉ ଭକ୍ତ ଭଗବାନଙ୍କ ମିଳନକୁ ନେଇ କଣ କହିବାକୁ ଚାହିଁବେ?
ନନ୍ଦିଘୋଷ ବର୍ତ୍ତମାନ ଶରଧାବାଲିର ପୂର୍ବରୁ ରହିଛନ୍ତି ଆଉ ନନ୍ଦିଘୋଷଙ୍କର ଉପସ୍ଥିତି ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଛି। ମାତ୍ର ଗତକାଲି ସମସ୍ତେ ଆଶା କରୁଥିଲେ, ଯେଉଁ ସମୟରୁ ରଥ ଟଣା ଆରମ୍ଭ ହୋଇଥିଲା 3ଟା ସମୟରେ, ଆଶା କରାଯାଉଥିଲା ନିଶ୍ଚିତ ଭାବରେ ତିନି ରଥ ଶରଧାବାଲି ପହଞ୍ଚିଯିବେ ଆଉ ଅତି ସୁରୁଖୁରୁରେ, କିନ୍ତୁ ତାହା ହୋଇପାରିଲା ନାହିଁ। ଯେହେତୁ ବଡ଼ ଠାକୁର ବଳଭଦ୍ର ମହାପ୍ରଭୁଙ୍କ ରଥ ମେଡିକାଲ ଛକ ପୂର୍ବରୁ ଗୋଟେ ପଟକୁ ଢଳି ରହିଲେ ଏବଂ ପରବର୍ତ୍ତୀ ସମୟରେ ଆଉ ସମୟର ସୁଯୋଗ ମିଳିଲା ନାହିଁ। ସନ୍ଧ୍ୟା ପରେ ରଥ ଟଣାକୁ ପୁଣି ବନ୍ଦ ରଖାଯାଇଥିଲା। କିନ୍ତୁ ଭକ୍ତ କେତେବେଳେ ଯେତେବେଳେ ଜାଣିବାକୁ ପାଇଲେ ଯେ ବର୍ତ୍ତମାନ ରଥ ଅଟକିଛନ୍ତି, ମେଡିକାଲ ଛକ ପୂର୍ବରୁ ଅଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ, ତେଣୁ ଅନେକ ଭକ୍ତ ପୁରୀ ଛାଡ଼ିଲେ ନାହିଁ ଗତକାଲି। ସେମାନେ ତାଙ୍କର ପ୍ରୋଗ୍ରାମ ସବୁ ପରିବର୍ତ୍ତନ କଲେ। ଆଜି ଆପଣ ଦେଖିବେ ବର୍ତ୍ତମାନ ବଡ଼ଦାଣ୍ଡ ଏତେ ଲୋକାରଣ୍ୟ, ଆଉ ଯାହା ଆଶା କରାଯାଉନଥିଲା, ମନେ ହେଉଛି ଆଜି ଯେମିତି ଶ୍ରୀଗୁଣ୍ଡିଚା। ତେଣୁ ସେଇଥିରୁ ଆମେ ଅନୁମାନ କରିବା ଯେ ଭକ୍ତ ଭଗବାନଙ୍କ ପାଇଁ କେତେ ପାଗଳ, କେତେ ଉତ୍ସର୍ଗୀକୃତ, ଜଗନ୍ନାଥ ପ୍ରେମରେ ସେ କେମିତି ନିଜକୁ ସମର୍ପିତ କରିଛି, ତା ନିଜ କାର୍ଯ୍ୟକ୍ରମ ସବୁ ପରିବର୍ତ୍ତନ କରି ସେ ମହାପ୍ରଭୁଙ୍କର ଆଜି ରଥ ଟାଣିବା ପାଇଁ ଶରଧାବାଲିରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି।
ପଣ୍ଡିତ ତ୍ରିପାଠୀ, ଆମେ ବିଗତ ବର୍ଷ ଗୁଡ଼ିକରେ ଦେଖିଛେ ସନ୍ଧ୍ୟା ହେଲେ ଆଉ ରଥ ଟଣା ଯାଏନି ଏବଂ ସନ୍ଧ୍ୟା ପୂର୍ବରୁ ରଥମାନେ ପହଞ୍ଚି ସାରନ୍ତି ଶରଧାବାଲିରେ, କିନ୍ତୁ ଏ ବର୍ଷ ଟିକେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏ ବ୍ୟତିକ୍ରମର କଣ କାରଣ ହୋଇଥାଇପାରେ?
କାରଣ ତ ଅନେକ ସାଧାରଣ ଜନତା ବି ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ଚଳିତ ବର୍ଷ ରଥ ଉପରେ ଯେଉଁଭଳି ଭାବରେ ସେବାୟତ ମାନଙ୍କର ଅଧିକ ଉପସ୍ଥିତି ରହିଲା, ତାହା ଗୋଟିଏ କାରଣକୁ ସୂଚିତ କରୁଛି ଏବଂ କୁହାଯାଇପାରିବ ଚଳିତ ବର୍ଷ ବି ଅତ୍ୟଧିକ ଭକ୍ତଙ୍କର ସମାଗମ ବଡ଼ଦାଣ୍ଡରେ ରହିଥିଲା। ପ୍ରଶାସନ ଯେତେ ପ୍ରକାର ପ୍ରସ୍ତୁତି ତାଙ୍କର ଠିକ ଢଙ୍ଗରେ ରଖୁଥିଲେ ପୋଲିସ ପ୍ରଶାସନ, ପ୍ରଶାସକ ମାନେ, ପୋଲିସ ସୁରକ୍ଷା ବାହିନୀ, କିନ୍ତୁ ସାଧାରଣ ଜନତା କିଛି ବୁଝିବାକୁ ରାଜି ନଥିଲେ। ସେମାନେ ବି ଗୋଟିଏ ପଟରେ ନା ଆମେ ଯେନ ତେନ ପ୍ରକାର ରଥର ଦଉଡ଼ିକୁ ଧରିଛୁ ମାନେ ଆମେ ଟାଣି ନେବୁ। ତେଣୁ ଏଇ ଯୋଉ ପ୍ରକାର ରହିଲା ମାନେ ଭକ୍ତିଭାବ ଏବଂ ଭକ୍ତିଭାବରୁ ବି ଯୋଉ ଦିଗ ପ୍ରତି ଧ୍ୟାନ ନଦେଲେ ରଥ ଟାଣିବାର ଯୋଉ ପ୍ରକ୍ରିୟା, ସେଥିପାଇଁ ହୁଏତ ବିଳମ୍ବର କାରଣ ରହିଲା। ଆଉ ସନ୍ଧ୍ୟା ପରେ ରଥ ଟଣା ନହେବାଟା ଏଇଟା ନିଶ୍ଚିତ ନୀତିଗତ କାର୍ଯ୍ୟକ୍ରମ। କିନ୍ତୁ ଏବେ ଗତକାଲି ଆମେ ଯାହା ଦେଖିଛୁ, କିଛି ସନ୍ଧ୍ୟା ପରେ ବି ରଥ ଟଣା ଯାଇଛି। ସେଥିପାଇଁ ସାଧାରଣ ଜନତା ବି ମନରେ ତାଙ୍କର ପ୍ରତିକ୍ରିୟା ଆଣିଛନ୍ତି। ଭକ୍ତର ମନରେ କଷ୍ଟ ହେଇଛି, ମହାପ୍ରଭୁ କାହିଁକି ସନ୍ଧ୍ୟା ପରେ ଆଉ ଆଗକୁ ଗଲେ। କିନ୍ତୁ ଏହା ପ୍ରତି ବିଚାର ମଧ୍ୟ ଚାଲିଛି। କିଛି ଗୋଟେ ଆଗାମୀ ଦିନରେ ଚୂଡ଼ାନ୍ତ ରହିବ, ନିର୍ଦ୍ଦିଷ୍ଟ ପ୍ରକାଶ ପାଇବ ନୀତି ଯେ ନିଶ୍ଚିତ ଭାବରେ ସନ୍ଧ୍ୟା ସମୟ ହେବା ମାନେ ମହାପ୍ରଭୁଙ୍କ ରଥ ରହିବ।
ଆଜ୍ଞା ପଣ୍ଡିତ ତ୍ରିପାଠୀ, ଏବେ ରଥ ଗଢ଼ିଲାଣି, ନନ୍ଦିଘୋଷ ରଥ ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବେ। ଭଉଣୀ ପହଞ୍ଚି ସାରିଲେଣି, ଗତକାଲିଠୁ ବଡ଼ ଠାକୁର ପହଞ୍ଚି ସାରିଛନ୍ତି ଏବଂ ତିନି ରଥ ପହଞ୍ଚିବା ପରେ ରଥର ମୋଡ଼ ନିଆଯିବ, ସମାନ୍ତରାଳ ଭାବେ ତିନି ରଥକୁ ରଖାଯିବ। 7 ଦିନ ଧରି ସେଠାରେ ତିନୋଟି ରଥ ରହିବେ। ଯୋଉ 7 ଦିନ ରହିଲା ୟାରି ଭିତରେ, ଇଏ 7 ଦିନ ଭିତରେ କଣ କଣ ସବୁ ନୀତିକାନ୍ତି ରହିବ?
ମହାପ୍ରଭୁଙ୍କର ଯଦି ଆଜି ଗତକାଲି ରଥ ପହଞ୍ଚି ଯାଇଥାନ୍ତେ, ତେବେ ଆଜି ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟକ୍ରମ ହେଇଥିଲେ ଆସନ୍ତାକାଲି ପ୍ରଥମ ଅଭଡ଼ା ଠାକୁରଙ୍କୁ ଆଡ଼ପ ଅଭଡ଼ା ଲାଗି ହେଇଥାନ୍ତା। ଯେହେତୁ ଆଜି ସେ ସୌଭାଗ୍ୟ ମିଳିଲା ନାହିଁ, ତେଣୁ ଆସନ୍ତାକାଲି ପହଣ୍ଡି କରାଯିବ। ଆଉ ଆସନ୍ତାକାଲି ପହଣ୍ଡି ହେଉଥିବା ହେତୁ ପହରଦିନ ମହାପ୍ରଭୁଙ୍କର ପ୍ରଥମ ଅଭଡ଼ା ଲାଗିବ। ତେଣୁ ଗୋଟିଏ ଦିନ ଅଭଡ଼ା ଭୋଗ ଲାଗିବାରେ କମି ଯାଉଛି ଚଳିତ ବର୍ଷ। ଆଉ ତାପରେ ଆସିବ ହେରା ପଞ୍ଚମୀ, ମା ଲକ୍ଷ୍ମୀଙ୍କର ଆଗମନ ହେବ ଆଡ଼ପ ମଣ୍ଡପକୁ। ମା ଲକ୍ଷ୍ମୀ ରୋଷ କରି ହେରା ଗୌରୀ ସାଇ ମଧ୍ୟ ଦେଇ ଆସି ମହାପ୍ରଭୁଙ୍କର ମୋହଚୂର୍ଣ୍ଣ ମହାପ୍ରଭୁଙ୍କୁ ପକାଇ ସେଠି ବନ୍ଦାପନା ନୀତି ଆଡ଼ପ ମଣ୍ଡପରେ ଚାଲିବ ଏବଂ ପୁଣି ନାକଚଣା ଦୁଆର ଦେଇ ମା ଲକ୍ଷ୍ମୀ ଫେରିଯିବେ। ଆଉ ତା ପରବର୍ତ୍ତୀ ଦିନ ଦକ୍ଷିଣ ମୋଡ଼ ରଥ କରାଯିବ। ଯେଉଁ ରଥମାନେ ରହୁଛନ୍ତି ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରରେ, ତାହା ପୁଣି ଯିବେ ନାକଚଣା ଦୁଆରକୁ, ଶରଧାବାଲିର ଆରପଟକୁ ନାକଚଣା ଦୁଆର ନିକଟକୁ ଯିବେ। ତେଣୁ ଦକ୍ଷିଣୀ ମୋଡ଼ ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ, ନବମୀ ଦର୍ଶନ କରାଯିବ। ଏଇ ଯୋଉ ଯାତାୟାତ ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ, 7 ଦିନ ମଣ୍ଡପରେ ରହିବାର ବିଧାନ ଆମ ଶାସ୍ତ୍ର ନୀଳାଦ୍ରି ମହୋଦୟ କହୁଛନ୍ତି, କିନ୍ତୁ ଚଳିତ ବର୍ଷ ତାହା 6 ଦିନ ହୋଇଯିବ। ତେବେ ମହାପ୍ରଭୁଙ୍କର ଯାହା ଯଥା ରୀତିନୀତି ସେଥିରେ କୌଣସି ପ୍ରକାର କମ ରହିବ ନାହିଁ, ପୂର୍ଣ୍ଣାଙ୍ଗ ନୀତି ହିଁ ପାଳନ କରାଯିବ।
ଆଜ୍ଞା ବିଲକୁଲ। ପଣ୍ଡିତ ତ୍ରିପାଠୀ, ଭକ୍ତଙ୍କ ପାଇଁ ବଡ଼ଦାଣ୍ଡକୁ କୋଟି କୈବଲ୍ୟନାଥ ବ୍ରହ୍ମାଣ୍ଡ ଠାକୁର ଶ୍ରୀ ଜଗନ୍ନାଥ ଓହ୍ଲାଇଛନ୍ତି ଏବଂ ବଡ଼ ଭାଇ ଶ୍ରୀ ବଳଭଦ୍ର ଭଉଣୀ ଦେବୀ ସୁଭଦ୍ରାଙ୍କ ସହ ରତ୍ନ ସିଂହାସନ ଛାଡ଼ି ରଥରୁ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଏଇ ଯେଉଁ ଅପୂର୍ବ ଦର୍ଶନ, ଭକ୍ତମାନେ ମଧ୍ୟ ଏହି ଅପୂର୍ବ ଦର୍ଶନକୁ ଲାଭ କରି ନିଜକୁ ଧନ୍ୟ ମନେ କରିଛନ୍ତି। ବଡ଼ଦାଣ୍ଡରେ ଭକ୍ତ ଭଗବାନଙ୍କର ଏଇ ଯେଉଁ ମହାମିଳନ, ଭକ୍ତମାନେ ବି ଏହି ଦିବ୍ୟ ସାନ୍ନିଧ୍ୟ ପାଇଁ ଧନ୍ୟ ହୋଇଛନ୍ତି। ଭଗବାନଙ୍କର ଏଇ ଯେଉଁ ନିଆରା ସୃଷ୍ଟି, ଏଇ ଯେଉଁ ନିଆରା ପରମ୍ପରାକୁ ନେଇ କ'ଣ କହିବାକୁ ଚାହିଁବେ?
ଆପଣ ଦେଖିବେ, ଏଇଠି ଗୋଟେ କଥା କହିବାକୁ କେବଳ ମୁଁ ଚାହୁଁଛି, ଏ ବ୍ରହ୍ମାଣ୍ଡ ଭିତରେ, ସୃଷ୍ଟି ଭିତରେ ଯେତେ ଦେବାଦେବୀ ଧର୍ମ ନୀତି ପନ୍ଥ ମାନେ ରହିଛନ୍ତି, ସମସ୍ତେ ଏ କଥାକୁ ଏତିକି ମାତ୍ର ସ୍ୱୀକାର କରିବେ ଯେ କୌଣସି ଭଗବାନ ପ୍ରତିଷ୍ଠିତ ହେଇଥିବା ଭଗବାନ ତାଙ୍କ ନିଜର ଆସ୍ଥାନକୁ ଛାଡି ବାହାରକୁ ପଳେଇ ଆସନ୍ତି ନାହିଁ ବର୍ଷକୁ ଥରେ। ଏକମାତ୍ର ଜଗନ୍ନାଥ ମହାପ୍ରଭୁ ଦାରୁ ତନୁ ଦାରୁ ବିଗ୍ରହ, ଯିଏ ପତିତଙ୍କୁ ଉଦ୍ଧାର କରିବା ପାଇଁ ନିଜେ ବାହାରକୁ ପଳେଇ ଆସନ୍ତି। ସେ ସତ୍ୟ କରିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ, ନାରଦ ମୁନି ସେଠି ଉପସ୍ଥିତ ଥିଲେ, କହିଥିଲେ ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମେବ ବ୍ରବୀମିତେ ପ୍ରାସାଦ ପ୍ରତିମା ଭଗ୍ନେ ନ ତ୍ୟକ୍ଷ୍ୟାମି କଦାଚନ। ମୁଁ କୁଆଡେ ଯିବିନି, ଏ ନୀଳାଚଳ, ଏ ନୀଳଶୈଳ ପ୍ରାସାଦ ଶ୍ରୀମନ୍ଦିର ଭାଙ୍ଗିଗଲେ, ମୋ ପ୍ରତିମା ଭାଙ୍ଗିଗଲେ ମଧ୍ୟ ବାହାରକୁ କୁଆଡେ ଛାଡିକି ଯିବିନି। କିନ୍ତୁ ଆଜି ଏକମାତ୍ର କଥା ସେ ପୁଣି ପରିବର୍ତ୍ତନ କରିଛନ୍ତି, 9 ଦିନ ପାଇଁ ସେ ବାହାରକୁ ଆସୁଛନ୍ତି, କେବଳ ଉଦ୍ଦେଶ୍ୟ ପତିତ ଉଦ୍ଧାର ଅର୍ଥେ ପ୍ରାସାଦ ବାହାର। ଇଏ ହଉଛି ସବୁଠାରୁ ବଡ କଥା ଜଗନ୍ନାଥ ସଂସ୍କୃତିରେ, ଯେ ବିଶ୍ୱରେ ସମସ୍ତେ ଗୋଟିଏ ପଟରେ ରହିଛନ୍ତି, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମହାପ୍ରଭୁ ତାଙ୍କ ଭକ୍ତଙ୍କ ପାଇଁ ନିଜକୁ ଗୋଟିଏ ପଟରେ ରଖିଛନ୍ତି।
ବିଲକୁଲ। 22 ପାହାଚରେ ଯେତେବେଳେ ପଣ୍ଡିତ ତ୍ରିପାଠୀ ଯେତେବେଳେ ଝୁଲି ଝୁଲି ମହାପ୍ରଭୁ ଆସିଥିଲେ, ମହାପ୍ରଭୁଙ୍କର ସେଇ ଯେଉଁ ଦର୍ଶନ ଥିଲା, ସେଇ ଦର୍ଶନ ପାଇ ସମସ୍ତେ ଆତ୍ମହରା ହୋଇପଡ଼ିଥିଲେ, ଶ୍ରଦ୍ଧାଳୁମାନେ ବିଭୋର ହୋଇଥିଲେ। ଭଜନ କୀର୍ତ୍ତନରେ ଏକ ଭକ୍ତିମୟ ଏବଂ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ଘଣ୍ଟନାଦ ସାଙ୍ଗକୁ ଭକ୍ତଙ୍କ ହରିବୋଲ, ଜୟ ଜଗନ୍ନାଥ ଏବଂ ଜୟ ଜଗନ୍ନାଥ ଡାକରେ ପୁରା ଖଣ୍ଡମଣ୍ଡଳ ପ୍ରକମ୍ପିତ ହୋଇଥିଲା। ଭକ୍ତ ଭଗବାନଙ୍କର ଏଇ ଯେଉଁ ଭାବମୟ ପରିବେଶ ଭିତରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ନେଇ ତିନି ରଥ ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ ଯେଉଁଭଳି ଭାବରେ ଘର୍ଘର ନାଦରେ ଗଡ଼ିଛି, ଗତକାଲି ଗଡ଼ିଛି ଏବଂ ଆଜି ମଧ୍ୟ ଦୁଇଟି ରଥ ଗଡ଼ୁଛି। ଏଇ ଯେଉଁ ଦୃଶ୍ୟ, ଏଇ ଯେଉଁ ନିଆରା ପରମ୍ପରା, ୟାକୁ ଦର୍ଶନ କରିବା ଭକ୍ତଙ୍କ ଭିତରେ ଗୋଟେ ଭାବ ବିହ୍ୱଳ ମଧ୍ୟ ପରିବେଶ ସୃଷ୍ଟି ହୋଇଛି। ଏବଂ ୟାରି ଭିତରେ ଆମେ କହିପାରିବା ଭକ୍ତମାନେ ଏଇ ଯେଉଁ ଦିବ୍ୟ ସାନ୍ନିଧ୍ୟ ପାଇଁ ଧନ୍ୟ ହୋଇଛନ୍ତି, ତା ସହିତ ଗୋଟେ ଭକ୍ତଙ୍କ ଭିତରେ ଗୋଟେ ଆବେଗ ରହିଛି ଯେ କାଳିଆର ରଥ ବା ଦଉଡ଼ିକୁ ସ୍ପର୍ଶ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏହା ପଛରେ କ'ଣ କାରଣ ରହୁଛି, ଏହାକୁ ନେଇ କ'ଣ କହିବେ?
ମହାପ୍ରଭୁ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଦର୍ଶନ କଲେ ଯେଉଁ ପୁଣ୍ୟ ରହିଛି, ଆଡ଼ପ ମଣ୍ଡପରେ ଦର୍ଶନ କଲେ ଆପଣ ନୀଳାଦ୍ରି ଯୋଉ ଶ୍ରୀମନ୍ଦିର ଆମେ ଦେଖୁଛେ, ଶ୍ରୀମନ୍ଦିର ଭିତରେ ଜଗନ୍ନାଥ ମହାପ୍ରଭୁଙ୍କୁ 100 ବର୍ଷ ଦର୍ଶନ କଲେ ଯେଉଁ ଫଳ ମିଳିଥାଏ, ଆଡ଼ପ ମଣ୍ଡପେ ଦିନେ, ଆଡ଼ପ ମଣ୍ଡପରେ ବା ଗୁଣ୍ଡିଚା ମନ୍ଦିରରେ ଗୋଟିଏ ଦିନ ଦର୍ଶନ କଲେ ସେହି 100 ବର୍ଷର ଫଳ ଭକ୍ତକୁ ପ୍ରାପ୍ତ ହୋଇଥାଏ। ଏ କଥା ଭକ୍ତ ଯେତେବେଳେ ଜାଣିଛି, ପାରମ୍ପରିକ ଗତାନୁଗତିକ ନିୟମ ଅନୁସାରେ ସମସ୍ତେ ସମସ୍ତଙ୍କୁ ଅବଗତ ଅଛନ୍ତି ଯେ ଯେହେତୁ ମହାପ୍ରଭୁ ଆସି ଯାଉଛନ୍ତି, ଆମେ ତ ସବୁଦିନେ ମହାପ୍ରଭୁଙ୍କୁ ଦେଖିପାରିବାନି, ତେଣୁ ଇଏ ଦୁର୍ଲଭ ଦର୍ଶନ, ଏଇ ଯୋଉ ଦିବ୍ୟ ଦର୍ଶନ, ଏଇ ଯୋଉ ପୁଣ୍ୟ ଫଳ ଆମକୁ ପ୍ରାପ୍ତ ହେବ, ଅଶ୍ୱମେଧ ଯଜ୍ଞର ଫଳ ଆମକୁ ପ୍ରାପ୍ତ ହେବ। ବୈକୁଣ୍ଠ ନାଥ ସ୍ୱୟଂ ଯେତେବେଳେ ଆସି ଯାଉଛନ୍ତି, କୋଟି କୈବଲ୍ୟ ନାଥ, ତାଙ୍କୁ ଆମେ ବଡଦାଣ୍ଡରେ ରଥ ଉପରେ ଆଡ଼ପ ମଣ୍ଡପରେ ଦର୍ଶନ କରିବା, ରଥ ଦଉଡ଼ିକୁ ସ୍ପର୍ଶ କରିବା, ଏଇ ଭାବାବେଗ ସମସ୍ତଙ୍କ ଭିତରେ ପରିପୂର୍ଣ୍ଣ ହେଇ
ବିଲକୁଲ, ଇଏ ଭାବାବେଗ ସମସ୍ତଙ୍କୁ ଆତ୍ମହରା କରିଛି। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ପ୍ରତାପ ଚନ୍ଦ୍ର ତ୍ରିପାଠୀ ଆମ ସହିତ ଫୋନ ଲାଇନରେ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।